ମା ପାଟଣେଶ୍ୱରୀ ଏସ୍ଏଚ୍‌ଜି ଧାନ ମଣ୍ଡି ଉଦ୍‌ଘାଟିତ। ଆଗଲପୁର ବ୍ଲକ କୁଟାସିଂହା ପଞ୍ଚାୟତ ଡୁଙ୍ଗୁରିପାଲି ଗ୍ରାମରେ ପାଟଣେଶ୍ୱରୀ ଏସ୍‌ଏଚ୍‌ଜି ପକ୍ଷରୁ ହୋଇଥିବା ଧାନମଣ୍ଡି ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଏଡିଏମ୍ ପବିତ୍ର ବେହେରା, ବିଡିଓ କୁଲଦୀପ ମହାନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାପାତ୍ର, ଜିଲ୍ଲା ମିଶନ ଶକ୍ତି ଅଧିକାରୀ ଅନିଲ ଦାହାଙ୍ଗା, ବ୍ଲକ ମିଶନ ଶକ୍ତି ଅଧିକାରୀ ସୁଭାଷ ଚନ୍ଦ୍ର ବିଶି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ଆଗରୁ ଏହି ଅଞ୍ଚଳରେ ଚାଷୀ ମୁଣ୍ଡସିନ୍ଧି ମଣ୍ଡିକୁ ଧାନ ବିକ୍ରୟ ପାଇଁ ଯାଉଥିଲେ। ଆଜିଠାରୁ ଡୁଙ୍ଗୁରିପାଲି ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରିପାରିବେ। ଚାଷୀମାନେ ଯେପରି ସୁରୁଖୁରୁରେ ଧାନ କିଣିପାରିବେ, ସେ ନେଇ ଅଧିକାରୀମାନେ ଧ୍ୟାନ ଦେବାକୁ କହିଥିଲେ। କାର୍ଯ୍ୟକ୍ରମରେ ଏସ୍ଏଚ୍‌ଜି ଗ୍ରୁପର ସଭାପତି ସୁନୀତା ଖମାରୀ, ସମ୍ପାଦିକା ଅଞ୍ଜଳି ଖଣ୍ଡଗିରିଙ୍କ ସମେତ ଗ୍ରୁପର ଅନ୍ୟ ମହିଳାମାନେ ଉପସ୍ଥିତ ରହିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।